ଦେଖନ୍ତୁ, ଇଏ ହେଉଛି ଗୋଟେ ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମ ମାନେ ଏ ଜାଗାର ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଶ, ମାନେ ପୁରା ଫାଙ୍କା ଜାଗା। ତା ସହିତ ଦେଖନ୍ତୁ, ସେଠି ବାଗେନା ହେରିକା ସବୁ ବି ହେଇଛି। କେତେ ସୁନ୍ଦର, ମାନେ ଗଛ ବୃଛ ଲାଗିଛି, ଚେୟାର ପଡ଼ିଛି ବସିବା ପାଇଁ। କେବଳ ମାନେ destitute patient home, destitute patient ମାନେ ଏ ଜାଗାରେ ରୁହନ୍ତି। ଦେଖନ୍ତୁ, ଏ ପରିବେଶ ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପରିବେଶ, ବହୁତ ସୁନ୍ଦର ପରିବେଶ। ପରିବେଶ ଆସିକି ଥରେ ବୁଲିକି ଯିବେ, ଆପଣ ମନ ମୋହିଯିବ ଏଭଳି ପରିବେଶ। ଏ ପରିବେଶ ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ସେଠି ଜାଳ ବି ଥୁଆ ହେଇଛି। ସେ ମାନେ ରୋଷେଇବାସ ହେଉଛି ଏଠି। 50-60 ଜଣ ରହୁଛନ୍ତି ନା, ସେମାନଙ୍କ ପାଇଁ ରୋଷେଇବାସ ସବୁ ହେଉଛି। ଏଠି ରୋଷେଇ ଘର ଅଛି। ରୋଷେଇ ଘର ଏଠି। ଖରା ହେଉଛି ବୋଲି ପେସେଣ୍ଟ ସବୁ ଭିତରେ ଅଛନ୍ତି, କେହି ବାହାରେ ନାହାନ୍ତି। ବହୁତ ସୁନ୍ଦର ପରିବେଶ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଯେଉଁ ଦେଖୁଥିଲେ ଓଲ୍ଡ ଏଜ୍ ହୋମ୍ର, ଇଏ ହେଉଛି ଲେଡ଼ିଜ୍ ସାଇଡ଼୍, ଇଏ ହେଉଛି ଜେଣ୍ଟସ୍ ସାଇଡ଼୍। ଏପଟେ ସବୁ ଜେଣ୍ଟସ୍ ମାନେ ରହୁଛନ୍ତି। ଦେଖୁଛି ତା ଭିତରେ ବୁଲେଇକି ଦେଖ। ହେଉଛି ତାଙ୍କର ରହିବା ସ୍ଥାନ। କେତେ ସୁନ୍ଦର ଭାବରେ ସେମାନଙ୍କ ପାଇଁ ସବୁ ସିଷ୍ଟମ୍ କରାହେଇଛି। ଏଠି ସମସ୍ତେ ରହୁଛନ୍ତି। ଟିଭି ଲାଗିଛି, ହୋମ୍ ଥିଏଟର୍ ବି ଲାଗିଛି, କୁଲର୍ ବି ଲାଗିଛି। ଏମାନେ ହେଉଛନ୍ତି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ମାନେ ଯେଉଁମାନେ।